ଚଲାଉଛନ୍ତି କି ଲ୍ୟାପଟପ୍? ତାହେଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଭୋଗିବେ ଏଭଳି ଯନ୍ତ୍ରଣା। ହଁ ଦର୍ଶକ ବନ୍ଧୁ, କୋଳରେ ରଖି ଲ୍ୟାପଟପ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ'ଣ କ୍ଷତି ହୋଇପାରେ, ସେ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ଅବଶ୍ୟ କୋଳରେ ଲ୍ୟାପଟପ୍ ଧରି ବିଛଣାରେ କାମ କରିବା କ୍ଷଣିକ ପାଇଁ ଆରାମ ଦେଇପାରେ, କିନ୍ତୁ 2 ମିନିଟର ବିଶ୍ରାମ ଭବିଷ୍ୟତରେ କେତେ ବଡ଼ ସମସ୍ୟା ଆଣିପାରେ, ତାହା ଆପଣ କେବେ କଳ୍ପନା କରିନଥିବେ। ତେବେ ଆଜିକାଲି କୋଳରେ ରଖି ଲ୍ୟାପଟପ୍ ବ୍ୟବହାର କରିବା ଏକ ସାଧାରଣ କଥା। ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ କୋଳରେ ଲ୍ୟାପଟପ୍ ଧରି ଘରେ ବିଛଣାରେ ବସି ଆରାମରେ କାମ କରୁଥିବା ଦେଖିଥିବେ। ଯଦି ଆପଣ ମଧ୍ୟ ନିଜ କୋଳରେ ଲ୍ୟାପଟପ୍ ଧରି କାମ କରୁଛନ୍ତି, ତେବେ ଆପଣଙ୍କ ଏହି ଛୋଟ ଭୁଲ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ବଡ଼ ସମସ୍ୟା ଆଣିପାରିବ, ତାହା ଆପଣ କେବେ କଳ୍ପନା କରିନଥିବେ। ଯଦି କୋଳରେ ରଖି ଲ୍ୟାପଟପ୍ ବ୍ୟବହାର କରୁଛନ୍ତି, ତେବେ ଏହି ତିନୋଟି ରୋଗରେ ପଡ଼ିପାରନ୍ତି, ଯଥା ଚର୍ମ ରୋଗ, ଫର୍ଟିଲିଟି ଉପରେ ପ୍ରଭାବ ଏବଂ ପିଠି ଯନ୍ତ୍ରଣା। ତେବେ ଲ୍ୟାପଟପ୍ରୁ ବାହାରୁଥିବା ଗରମ ପବନ ଚର୍ମରେ ଜଳନ ସୃଷ୍ଟି କରିପାରେ, ଯାହାକୁ ଟୋଷ୍ଟେଡ୍ ସ୍କିନ୍ ସିଣ୍ଡ୍ରୋମ୍ କୁହାଯାଏ। ତାଦ୍ୱାରା ଆପଣଙ୍କ ଚର୍ମ ଉପରେ ପ୍ରଭାବ ପକାଇଥାଏ। ପରେ ପୁରୁଷମାନଙ୍କଠାରେ ଲ୍ୟାପଟପ୍ରୁ ବାହାରୁଥିବା ଗରମ ପବନ ଶୁକ୍ରାଣୁ ସଂଖ୍ୟା ଏବଂ ଗୁଣକୁ ହ୍ରାସ କରିପାରେ, ଯାହାଦ୍ୱାରା ଫର୍ଟିଲିଟି ଉପରେ ପ୍ରଭାବ ପକାଇଥାଏ। ତା ସହ ପିଠି ଯନ୍ତ୍ରଣା ବି ହୋଇପାରେ। ଯଦି ଆପଣ କୋଳରେ ଲ୍ୟାପଟପ୍ ଧରି ବ୍ୟବହାର କରୁଛନ୍ତି ଏବଂ ଭୁଲ ଅବସ୍ଥାରେ ବସିଛନ୍ତି, ତେବେ ଆପଣଙ୍କ ପିଠିରେ ଯନ୍ତ୍ରଣା ହୋଇପାରେ। ତେବେ ଲ୍ୟାପଟପ୍ଟି ଟେବୁଲ ଉପରେ ରଖି ଏହାକୁ ୟୁଜ୍ କରିବା ଉଚିତ। ଏହା ସହ ଆଖି ପାଇଁ ବି ପ୍ରତି 20-30 ମିନିଟ୍ ବ୍ରେକ୍ ନିଅନ୍ତୁ ଏବଂ ଆଖିକୁ ବିଶ୍ରାମ ଦିଅନ୍ତୁ। ଏହି ଟିପ୍ସ ଗୁଡ଼ିକ ଅନୁସରଣ କରି ଆପଣ ନିଜ କୋଳରେ ଲ୍ୟାପଟପ୍ ରଖିବା ଦ୍ୱାରା ସୃଷ୍ଟି ହୋଇଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା ପାଇପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।